ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା ଏ ସମସ୍ତେ ଭଲ ହେଇକିରି ଥିବ। ଆମେ ବି ସମସ୍ତେ ଭଲ ହେଇକିରି ଅଛୁ। ଏଇଟା ଗାଁ ତ ଆସିକିରି କିନି ସଫା ସଫାଇ ଚାଲିଛେ। ଜାଣିଛ, ଗାଁ ଯିବ ଛାଡ଼ିକିରି ଦିନାଦୁ ଘର ବେଲେ ଫେର୍ ଆଇଲେ ସଫାସଫି କରବାକେ ଲାଗ୍ସି। କାହିଁ ଅଣ୍ଡା ପିଲାମାନେ ହେତ୍କି ସଫାସଫି ନାଇଁ ଜାନୁନ୍, ଆଉ ଆମର୍ ତ ବିଲକୁଲ ନାଇଁ ଜାନୁନ୍। କାହିଁ ତାକର୍ ସେ ଗାଡ଼ି ଧନ୍ଦା ଦେଇ ସେ ଲାଗିଥିସନ୍ ବେଲେ ସବୁଆଡ଼େ ଧୁଇଲ୍ ବାଇଲ୍ ହେଇଥିବା। ମଝି ମଝିକି ଟିକେ ବନ୍ଧେଇ ଦେଇସନ୍, ଭିତରୁ ଭିତରୁ ସେ କେନ ପୋଛବେ ବନ୍ଧାବେ। ତ ଏଇଟା ସବୁ ଝାଡ଼ି ଚତରେଇକିରି ଅଲଗା ଅଲଗି କରିଦେଲି ମୁଇଁ। ଆଉ ଯଦି ଅଲଗେଇଛେ ସବୁବେଲେ ଚୁନ୍ ଟିକେ ଟିକେ ବି ମାରିଦେତି ଭାବଲି। ଆଉ ସବୁଆଡ଼େ କିନି ମାହି ଲେଖା ଲୁଖି କରିଛି କିନି କାନ୍ଥି ମାନକେ କେଚକେଚା ହେଇଛେ ବେଲକେ ଚୁନ୍ ଚୁନା ଟିକେ ବି ମାରିଦେମି କହିକିରି ସବୁ ଅଲଗେଇ ଦେଲି ମୁଇଁ। ସଫା କରଲା ସାଙ୍ଗେ ଘଷା ବି ହେଇଯିବା ଭାବଲି। ଆଉ ମୁଇଁ ଯେତେବେଲେ ଅପରେସନ୍ ହେଇକିରି ଆସିଥିଲି, ମୋର୍ ମା ଚୁନ୍ ଲଗେଇ ଦେଇଥିଲା, ତ ସେଟା କିନି ଦେହେତି ଲାଗୁଥିଲା ସେ ଶୁଖା ଚୁନା ଥିଲା ବେଲେ। ତ ଏଇଟା କିନି ଡିଷ୍ଟେମ୍ପର ହ୍ୱାଇଟ୍ ବାଲାଟା ଥିଲା ବେଲେ ସେଟାକେ ଟିକେ ଟିକେ ମାରି ଦଉଛେ ମୁଇଁ। ସବୁଆଡ଼େ ଦେହେଁ ଲାଗୁଥିଲା ବି, କେଚକେଚା ବି ଲାଗୁଥିଲା, ଆଉ ସବୁ ସେ ଲେଖାପଢ଼ା ଯାହା କରିଥିଲା କାନ୍ଥି ସବୁ ଫେର୍ ଦିଶି ଯାଇଥିଲା ନ। କାନ୍ଥି ମାନେ କେଚକେଚା ଦିଶୁଛେ। ଛୁଆମାନେ ଥିଲେ ତ ଜିନିଷ କାନ୍ଥି ମାନେ କେନ୍ତା କେଚକେଚା କରସନ୍ ଯେ ଯେତ୍କି ପେନ୍ସିଲ୍ ଧରିଥିବେ ସବୁଥି ଲେଖିବେ କାନ୍ଥିଥି। ସେ କାପି ପୁସ୍ତକ ଯାହା ଘାରୁଛନ୍ ଘାରୁଛନ୍, ଚିରୁଛନ୍, ଫେର୍ କାନ୍ଥିଥି ବି ସେମାନେ ପଢ଼ା ଲେଖା କରିଦେସନ୍ ବେଲେ କେଚକେଚା ଦିଶୁଛେ କିନି। ଆଉ ମାହି ଏଛେନ୍ ଛୋଟ୍ ଅଛି ବେଲେ ସେ ନୁହେଁ ଜାନି, ଯେତେ କାନ୍ଥିଥି ନାଇଁ ଲିଖୁ ବୋଲେ ସେ ହେତେ କାନ୍ଥିଥି ଲିଖ୍ବା, ପେଣ୍ଟିଂ ବନାବା, ସିସ୍ଥି ଲେଖ୍ବା, ପେନ୍ଥି ଲିଖ୍ବା। ଆଉ ଏଛେନ୍ ସିଢ଼ିଥି ମୁଇଁ ଉପରକେ ଚଢ଼ିକିରି ଘଷି ନାଇଁ ପାରବାର୍ କିନି, ତ ହେଥିର୍ଲାଗି ତଲ୍ ତଲ୍ଟା ଖାଲି ଘଷିଦେଲି। ଆଉ ସୁନ୍ଦର ଦିଶଛି ଘର ଦୁଆରଟା ଘଷା ଲିପା ସଫାସୁଫି ହେଇଥିଲେ କହ। ଏଇଟା ସବୁ ସଫା ସଫେଇ ସାଙ୍ଗେ ଘର ବି ସୁନ୍ଦର ହେଇଯିବା ଭାବିଲି, ଆଉ ଏଟା କରିଦଉଛେଁ। ଆଉ ମେନ୍ କଥା ହେଲା ମାହି ପଢ଼ିଗଲା, ତାର ବାପା ଗଲେ ଗାଡ଼ି ସାଜି ବରଗଡ଼। ଆମର ବୋଲେରୋଟା ବରଗଡ଼େ ସଜା ହଉଛେ କିନି 15-17 ଦିନ ହେଲାନ। ଆଉ ଘରେ ବି ଏକଲା ବୋର୍ ଲାଗୁଛେ ବେଲେ କିଛି କାମ ଗୋଟେ କଲେ କିନି ସେଥି ମନଟା ଲାଗି ରହିଥିବା। ଆଉ ମାହି ଥିଲେ ହେଲେ ଟାଇମ୍ ପାସ୍ ହେସି ବେଲେ ମାହି ବି ସ୍କୁଲ ଯାଉଛି, ଆଉ ତାର ବାପା ବି ତାକର୍ କାମ ଥି ବେଲେ କାଣା କି ସାଜି କହ ଗାଡ଼ି ଡେଲି ଯାଉଛନ୍। ଡେଲି ବରଗଡ଼ ସକାଳୁ ଯାଉଛନ୍ ବସ୍ତି, ଫେର୍ ରାତି ଆଉଛନ୍। ବେଲେ ଏକଲା ଅଛି, ଯୁଡ଼େ ବେଗି ରାନ୍ଧମି ତ ଏକ୍ସଟ୍ରା କାମଟା କରିଦେସି କହିଲି, ଆଉ ଏଇଟା ଏକ୍ସଟ୍ରା କାମଟା କରିଦଉଛେଁ। ତ ଯେତ୍କି ଯେତ୍କି ଦୂର୍କେ କିନି ଲହପି ପାରୁଛେ ମୁଇଁ ଠିଆ ହେଇକିରି, ହେତ୍କି ଦୂର୍କେ ନ କଲର୍ ମାରମି ଏଇଟା। ଆଉ ମୋତେ ହ୍ୱାଇଟ୍ କଲର୍ ଭଲ୍ ଲାଗ୍ସି ଘରେ, ସବୁନୁ ସୁନ୍ଦର ଦିଶସି ହ୍ୱାଇଟ୍ କଲର୍ଟା। ଆଉ ବଡ଼୍ ରୁମ୍ ମାନକେ କିନି କଲର୍ଟା କରବ କି ଡିପ୍ କଲର୍ କରବ ବୋଲେ ଭଲ୍ ଲାଗ୍ସି। ଆଉ ଏନ୍ତା ଛୋଟ୍ ଘର୍ ଥି କିନି ଡିପ୍ କଲର୍ କରବ କି ଏନ୍ତା କିଛି ପେଣ୍ଟ କରବ ବୋଲେ ସୁନ୍ଦର ନାଇଁ ଲାଗ୍ବାର୍ ବାଗିର୍ ଲାଗୁଛି। ଛୋଟ ରୁମ୍ ହେ କିନି ବୋଲେ ହ୍ୱାଇଟ୍ କଲର୍ ହିଁ ମତେ ଭଲ୍ ଲାଗୁଛି। ତ ହେଥିର୍ଲାଗି ହ୍ୱାଇଟ୍ ଡିଷ୍ଟେମ୍ପରଟା ମାରି ଦଉଛେ ମୁଇଁ। ଆଉ ପୁରା ହ୍ୱାଇଟ୍ ଲଗାବ କିନି ବେଲେ କମରା ଭଲ୍ ଲାଗ୍ସି, ଛୋଟ୍ କମରାଟା। ଯେତେବେଲେ ଛୋଟ୍ କମରା ଅଛି ତୁମର୍ ବେଲେ ଲାଇଟ୍ କଲର୍ ହିଁ ମାରବ। ମେନ୍ କରି ହ୍ୱାଇଟ୍ଟା ହିଁ ଭଲ୍ ଲାଗ୍ସି ବାଗି ଲାଗ୍ସି ଛୋଟ୍ କମରା ଥି। ଆଉ ବାକି ଯେନ୍ତା ଏହାଚିନି ଅଲଗା ଅଲଗା କଲର୍ ଅଲଗା ଅଲଗା କାନ୍ଥି ମାନକେ ରଙ୍ଗ ରଙ୍ଗଟା ଦଉଛନ୍, ସେଟା ମାନେ ବଡ଼୍ ବଡ଼୍ ରୁମ୍ ମାନକେ ସୁନ୍ଦର ଦିଶସି। ଏନ୍ତା ଛୋଟିଆ ରୁମ୍ଟାକେ ସୁନ୍ଦର ନାଇଁ ଲାଗେ ବାଗି ଲାଗ୍ଲା ମତେ। ନହେଲେ ଅଲଗା କଲର୍ ଆନିକିରି ଗୁଟେ ଆଡ଼କେ ଦେମି ଭାବିଥିଲି ମୁଇଁ ବି, ସୁନ୍ଦର ଲାଗ୍ବା। ଯେନ୍ତା ବେଡ଼୍ ଥିର୍ ମୁଡ଼ ଆଡ଼କେ ଅଲଗା କଲର୍ ଦେଲେ ସୁନ୍ଦର ଲାଗ୍ବା ଭାବୁଥିଲି। ବାକି ଛୋଟେ ରୁମ୍ ଥି କେଚକେଚା କଲେ ବି ସୁନ୍ଦର ନାଇଁ ଦିଶେ। ତ ଏଇଟା କିନି ମାହିକେ ବଟେଇ ଦେଲି, ଆଉ ଏଇ କବାର୍ ମାନେ ମୁଇଁ ସବୁ କରି ବସଲି। ମାହି ତାର୍ ବାପା ଗଲେ 7 ବଜେ, ମାହି ଗଲା 8:30 ବଜେ ତାର୍ ଗାଡ଼ି ଆସି। ତ ତାର୍ ବାଦ ମତେ ଇ କାମ ମାନେ କରି ନ ପକାସି ଭାବଲି ମୁଇଁ। ଝାରି ଝୁରାକିରି ଘରକେ ବନାମି ଭାବୁଥିଲି, ଆଉ ତାର ମନେ ଆଇଲା କି ଘରକେ ବି ଟିକେ ଝରା ଝୁରି କରିକିରି ଏଇଟା ଘଷା ଘଷି କରିଦେତି ବେଲେ ଭଲ୍ ହେତା ଭାବଲି, ଆଉ ଏଇଟା ସବୁ କରି ବସଲି। ଆଉ ଏଇଟା ଦେଖ, 10 ବଜିକି 40 ମିନିଟ୍ ହେବାର୍କେ ଥିଲା ଘଷୁଥିଲି ବେଲେ। ଏନ୍ତା କରି କରିକିନି ମୋର୍ କାମ୍ ସାରବାର୍କେ ବହୁତଟେ ବେଲ୍ ହେଇଗଲା। ଗାଧି ଆବାର୍କେ ପୁରା କେତେ ବେଲ୍ ହେଇଥିଲାନ, କେତେବେଲେ ଆଉ ରାନ୍ଧସି ଭାବୁଥିଲି ମୁଇଁ। ତ ଟିକେ କାମ୍ କରବ କିନି ଆଜକାଲ୍ ତ ବହୁତଟେ ବେଲ୍ ହେଇଯାଏସି। ଗଧା ବୁଡ଼ା କରିକିରି ଆବାର୍କେ 11-12 ବଜି ଯାଉଛି। ଆଉ ଏ କାମ୍ ମାନେ ଗାଧେଇକିରି କରଲେ ଭଲ୍ ନାଇଁ ଲାଗେ, ତ ଅଗଧୁଆ କରିଦେଲେ ଭଲ୍ ଥିସି। ଏନ୍ତା ଚୁନ୍ ଚୁନା ସଫାସୁଫି କରବାରଟା ମାନେ। ତ ଏଇଟା ଚୁନ୍ ଚୁନା ସାଇଲି, ଏଇଟା ପୋଛିଦେଲି। ଚୁନ୍ ଘଷିକିରି ନା ପୋଛବ ବୋଲେ ସେଟା ଶୁଖିଗଲେ ଡିଷ୍ଟେମ୍ପରଟା ଭଲ୍ ନାଇଁ କିନି। ଚୁନ୍ ହଉ କି ଡିଷ୍ଟେମ୍ପର ଯେନ୍ଟା ବି ହଉ, ଆଉ ଗୋଡ଼େ ମାଡ଼ି ହେସି ସବୁଆଡ଼େ। ତ ତଲକେ ବି ପୁଛି ପୁଛା ଦେଲି। ତାରପରେ ଜିନିଷ୍ ଦରବ ସେନ ରଖିଦେମି, ଆଉ ଗଧା ବୁଡ଼ା ତେହେର କରିଯିମି। ବେଲେ ଭାବୁଥିଲି ମୁଇଁ ସବୁ କାମ୍ ସାରିକିରି ଗାଧି ଯିମି, ତ ଦେଖିଲି ବହୁତ୍ ଟାଇମ୍ ହେଇଗଲାନ। ବେଲେ ଭାବିଲି କି ଗାଧି ଆସେ ପହେଲା, ରାନ୍ଧି ରାନ୍ଧିକିରି ବାକିଟା ବି କରି ହେଇଯିବା। କାହିଁ ପୋଛା ପୋଛି କରିଦେଲେ ଘରକେ ଆଉ କିଛି କେଚକେଚା କାମ ନଥାଏ, ଆଉ ତେର ଗାଧିକିରି କରଲେ ବି ଚଲବା। ବାକି ଦଶା ଦୁସି ରଖା ରୁଖିଟା କହିଲି, ଆଉ ତାରପରେ ଏଟା ଗାଧିକିରି ଆସଲି। ଆଉ ଗାଁ ଗଲେ ହେଲେ ବଡ଼ା ଦଶା, କାଁ କରବ? ଆଇଲେ ସଫାସୁଫି ଚତରା ଚୁତରି କରୁଥ, କରିକିନା ମାୟୁଥ। ଯେତ୍କି ଗାଁ ନେ ଯିବ କିନି ହେତ୍କି ଆସିଲେ ସଫା କରବ। ଅଣ୍ଡା ପିଲା କନୁ ଘର ଛାଡ଼ିକିରି ଗଲେ ଆଉ ଭଲ୍ ନାଇଁ ଲାଗେ ସଫାସଫି ନାଇଁ କରବ ବୋଲେ। କାଁଜି ସେମାନେ ହେନ୍ତେ ରାନ୍ଧିକିରି ଖାଇବେ, ହେନ୍ତେ ପକେଇ ଦେଇସନ୍ ଯତନ କରିକିରି।
ଚୁନା ଟିକେ ମାରିକିରି ଗାଧିକିରି ଆଇବାର୍କେ ବଜିଗଲାନ ଦେଖ, 12:05 ହେଇଗଲାନ। ଆଉ କଚା ପିନ୍ଧିକିରି ପହେଲା ତ ଭାତ ଯୋଡ଼େ ବସାଲି। ତାର ବାପା ନାନ ବରଗଡ଼ ଯାଇଛନ୍, ମା ହେଇଯାଇଛେ ପଢ଼ି। ତ ଏଟା ପ୍ରେସର୍ କୁକର୍ ଥି ଭାତ ଯୋଡ଼େ ବସେଇଛେ, 12 ବଜିଗଲାନ। ଆଉ ଘର ଦ୍ୱାର ଟିକେ ପରିଷ୍କାର କରବ ବୋଲେ ବହୁତ ଟାଇମ୍ ଲାଗିଯାଏସି, ଆଉ ନା କରବ ବୋଲେ ବି ଭଲ୍ ନାଇଁ ଲାଗେ। ମୁଇଁ ଯେତିକି ଦିନ ଅପରେସନ୍ ହେଲି କିନି, ମୋର୍ ମା ଚୁନା ମାରି ଦେଇଥିଲା, ଘାଏ ଆସିଥିଲା ଯେ, ଆଉ ବାକି ଘର ଦ୍ୱାର ଏନ୍ତେ ହେଇଥିଲା। ଆଉ ମାହି ସବୁ ସିସ୍ ପେନ୍ ଲିଖିକିରି କେଚକେଚା କରି ପକଉଛେ। ଆଉ ବାସନ ବର୍ତନ ମଜା ଟିକେ ବନ୍ଦ କଲି ନାନୀକେ ବୋଲେ ସବୁ ବାସନ ବର୍ତନ ବି ଏମିତି ପଡ଼ିଛେ। ପଡ଼ିଥିଲା ବୋଲେ ସବୁ ମାଜିକିରି ଆନିକି ରଖ୍ଲି। ତାରପରେ ଗଧା ବୁଡ଼ା କଲି, ଚୁନା ଚୁନି ଘଷିକିରି ବୋଲେ ବହୁତ ଲେଟ୍ ହେଇଗଲା। ଆଉ ମୋର୍ ଭାତ ବି ସିଟି ଦେଇଥିଲା ନା, ଦାଏଲ୍ ତୁନ୍ ଟିକେ ରାନ୍ଧି ତାର ହେଲା। ପହେଲା କପଡ଼ା କୁପଡ଼ି ଟିକେ ଶୁଖେଇ ଦେସି। ଆଜକାଲ ବହୁତ ଜଲ୍ଦି ବେଲ୍ ହେଇଯାଏସି ଜାନିଛ। ଟିକେ କବାର୍ କରି ବସବ କେତେ ହେଇଗଲା 12:01। ତ ଯାଉଛେ ପନିପରିବା ନେମି ଆଉ ତାରପରେ ରନ୍ଧାବଢ଼ା କରି ବସ୍ମି। ଆଉ ତାର ବାପା ବହୁତଟେ ଅଁଲା ଆନିଛନ୍ ମୁରବ୍ବା ବନାବାର୍ ଲାଗି, ତ ଅଁଲାଥିରେ ମୁରବ୍ବା ବି ବନାବାର୍ ଅଛି ମତେ ଆଜକା ଟାଇମ୍ ବହରେଇକିରି। ତ ଚାଲୁ, ପହେଲା କପଡ଼ା ଲତା ଶୁଖାସି। ଆଉ ପୌଷ ମାଘ ମାସେ କିନି ଘାଏକେ ବେଲଟା ପଲେଇ ଯାଏସି। ମକର ହେଲେ ଟିକେ ମଖିର୍ସି କହେସନ୍, ଏଥର ଟିକେ ମଖିର୍ବା, ନାଇହେଲେ ପୌଷ ମାସେ ତ ଘାଏକେ ବେଲ୍ ପଲେଇଥାଏ। ଆଉ ଆହାଚିନି ବି ଦେଖ, ଟିକେ କବାର୍ କମ୍ କରି ବସ୍ବ ବୋଲେ 12-1 ବଜି ଯାଉଛେ ଗଧା ବୁଡ଼ା ରନ୍ଧା ବଢ଼ାକେ। ତ ଏଇଟା ଗାଧି ବୁଡ଼ିକିରି ଆସ୍ବାର୍କେ କପଡ଼ା ଶୁଖାବାର୍କେ ଦେଖ 12:30 ହେଇଯିବା ଏଥର। ତ ପୂଜାପୂଜି ଟିକେ ଗାଧିକିରି ଟିକେ ପାଏନ୍ ଫାଏନ୍ ନାଇଁ ଢାଲ ବୋଲେ ଭଲ୍ ବି ନାଇଁ ଲାଗେ। ପାଏନ୍ ଫାଏନ୍ ଟିକେ ଢାଲିକିରି ପୂଜା ଟିକେ କରବାର୍ କି କେତେ ବେଲ୍ ହେଇଗଲାନ ଦେଖୁନ୍। ତାରପରେ ନାସ୍ତା ପତ୍ର ଟିକେ କର୍ମା। ଏଇଟା ବନା ହେଇଥିଲା ମାହିର୍ ଲାଗି ସେବଇ, ଟିଫିନ୍ ଥି ନେଇକିରି ଗଲା ଆଉ ଚକେଲ କରିଥିଲି ଖାଇଲା। ତ ବାକି ସେବଇ ବାଞ୍ଚି ହେଇଥିଲା, ତ ମୁଇଁ ସେଟା ଖାଇଦେମି ଆଉ ପିଠା ନା କରେନ ଭାବଲି। ଆଉ 12 ବଜେ କାଁ ନାସ୍ତା ବି କରବ। ଆଉ ତାରପରେ କିନି ଏଇଟା ପ୍ରେସର୍ କୁକର୍ ଥି ଭାତ ବସାଲି। ଗୁରସ୍ ବି ଆନି ଦେଇଥିଲା, ହେନ୍ତି ଥୁଆ ହେଇଥିଲା, ନା ତ ବୋଲେ ବେଶୀ ବେଲ୍ ଖରାପ ବି ହେଇଯାଏସି ଗୁରସ୍ଟା। ତ ଗୁଟେ ଆଡ଼େ ଭାତ ବସେଇକିରି ଗୁଟେ ଆଡ଼େ ଗୁରସ୍ ବସେଇଦେଲି, ଗରମ ହେଇଯିବା ଗୁରସ୍ଟା। ତାରପରେ କାଁ କାଁ ଟିକେ କରି କୁରାକିରି ଖାଇଦେମୁନ, ମାହି ଆଉ ମୁଇଁ ତ ଅଛୁ ଭାବଲି। ଆଉ ଦୁହେଁ ମା ଝି ଦୁହେଁ ଥିଲେ କିନି ରନ୍ଧାତେ ଟେନସନ୍ ବି ନାଇଁ ଥାଏ, କାଁଜେ ମାହି ଭାତ ଦାଏଲ୍ ଖାଲି ଖାଏସି। ଭାତ୍କେ ଉଲଚି ଦେମି ପ୍ରେସର୍ କୁକର୍ ଥୁ, ଆଉ ତାରପରେ ହେଇ ପ୍ରେସର୍ ଥି ଦାଏଲ୍ ଟିକେ ବି କରିଦେମି। ଏଇଟା ବାସନ ବର୍ତନ ମାନଙ୍କୁ ସବୁ ରଖିଦେସି କହିଲି, ଡାଲି ବାସନ ବର୍ତନ ମାଜିଥିଲି ଆଉ ନାଇଁ ରଖିଥିନା। ପାଏନ୍ ନା ନିଜର ରଖ୍ଲେ ବି କିନି ସେ ବର୍ତନ ଷ୍ଟାଣ୍ଡଟା ମୁର୍ଜା ଧରିଦେସି ବୋଲେ ପାଏନ୍ ଟିକେ ନିଜେ ଯାଇ ରଖିହେସି। ତ ସବୁ ମାଜିକି ରଖା ହେଇଥିଲା ସକାଲେ ଏଇଟା। ଆଉ ତାରପରେ ଏଇଟା ଭାତ ବି ମୋର୍ ଜଲ୍ଦି ସିଟି ବାଜିକିରି ବନ୍ଦ କରିଦେଲି ମୁଇଁ। ଗ୍ୟାସ୍ ପଲାଲା ପରେ ଏଇଟା ଖୁରି ଟିକେ ଅଲଗେଇ ଦେଲି। ମା ଝି ଦୁହେଁ ତ ଖାଇମୁ, ବେଶୀ ଭାତ ବି ନାଇଁ ଥାଇକିନି ଖୁରି ଟିକେ ଅଲଗେଇ ଦେଲି। ଆଉ ତାରପରେ ଇଥିନ ଦାଲିକେ ବସେଇଦେମି। ଆଉ ପାତଲ ଘଣ୍ଟା ଆଲୁ କାଙ୍କଡ଼ା ଟିକେ କରି କୁରାକିରି ଖାଇଦେମୁ ଦୁଇ ମା ଝି। ମାହିକି ଦାଏଲ୍, ଖଟା, ଆଚାର, ମିକ୍ସଚର୍ ଟିକେ ହେଇଗଲେ ଆଉ କିଛି ନାଇଁ ଲାଗେ। ତୁନ୍ ଶାଗ୍ ସେ ଖାଏନି, ଆଲୁ ଉଲା ଭଜା ଟିକେ ଖାଇଲେ ଖାଏସି, ନହେଲେ କିଛି ନାଇଁ ଖାଏ। ତ ଦାଏଲ୍ ବି ମୋର୍ ବସିଗଲା। ଆଉ ସବୁ କାମଟା ବି ନାଇଁ ବି ସାରି, ରାନ୍ଧି ଖାଇ ସାରିଲେ ବାକି କାମଟା ଫିର୍ କର୍ମୁ। ତ ମୁଇଁ ଭାବ୍ଲି କେତେ ଆଲୁ ପାତଲଘଣ୍ଟା କର୍ମି। ତାରପରେ ବାଇଗନ୍ ଥିଲା, ମନେ ପଡ଼୍ଲା, ତାର୍ ବାପା ଭର୍ତ୍ତା କର୍ବାର୍ ଲାଗି ଆନିଥିଲେ। ତ ବାଇଗନ୍ ପାତଲଘଣ୍ଟା କିନି ପୁଡ଼େଇ ଦେଲି ମିର୍ଚା ଲେସୁନ୍ ସେଇଥିନ ଦେଇକିରି। ଆଉ ଏଠି ସୋର୍ଷ ତେଲ୍ ଟିକେ ଛିଟ୍କିବ କିନି, ସୋର୍ଷ ତେଲ୍ ଟିକେ ଦେଇକିରି ବଢ଼ିଆ ଲାଗ୍ସି। ତ ଲେସୁନ୍ ମିର୍ଚା ଦେବି ଟିକେ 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 ପୁଡ଼ି ଯାଇଥିବା, ଟେଷ୍ଟ ପୁରା ବଢ଼ିଆ ଆଏସି। ପାତଲଘଣ୍ଟା ବାଇଗନ୍ ପୁଡ଼େଇ ଦେଲି ଏଇଟା। ତାରପରେ କର୍ମି ଟିକେ ସେମି ଆଲୁ ଭଜା, ମାହି ଆଲୁ ଭଜା ଖାଏସି କିନି। ତାରପରେ କର୍ମି ଅଏଁଲାର ମୁରବ୍ବା। ତ ଏଇଟା ଅଏଁଲାକେ ଧୁଇ ଧୁଆ କରି ବତୁରେଇଥିଲି ମୁଇଁ। ଆଡ଼େ ଛାନି ଆଣିଲି, ଟିକେ ବି ଭଫେଇ ଦେମି ଆଉ ତାରପରେ କଣ୍ଟା ଚାମଚ ଥି କୁଚିକିରି ସେ ଟିକେ ମୁରବ୍ବା ବନାମି। ତ ଚାଲ, କେନ୍ତା ମୁରବ୍ବା ବନାସି ବି ଦେଖାମି। ବହୁତ ଇଜି ଏ ତାର ବନାବାରଟା। ତ ଅଏଁଲା ସିଝୁଥିବା ଯାକର୍ ଆମେ ଖାଇ ପକାସୁଁ ଭାବଲି। ସ୍ଲୋ କରିକି ଟିକେ ବି ସିଝାବାର୍ ଅଛି ଟିକେ। ତ ଏଇଟା ମାହିକେ ଦେଇଥିଲି, ମୁଇଁ କୁର୍ସୀ ଉପରେ ଖାଉଛି ବୋଲେ ସେ ବି ଖାଇମି କହେସି। ତ ଦୁହି ମା ଝିଲିଟା ଭାତ ବଢ଼ା ହେଇଥିଲା, ଖାଇ ଖୁଆ ଦେସୁଁ, ତାରପରେ ମୁରବ୍ବା ବନାମା। ତ ଏଇଟା ଗରମ ଗରମ ଭାତ ଦାଏଲ୍ ଖୁଆ ହଉଛି। ପୁରା ଲଲେଇ ଯାଉଥିଲା କିନି, ଜଷ୍ଟ ରାନ୍ଧି ସାରିଲି ଆଉ ମାହି ଆଇଲା। ତାରପରେ ଖାନା ପିନା ଆମର୍ ଦୁହି ମା ଝିର ଚଲ୍ଲା। ଆଉ ଏଇଟା ମୋର୍ ଅଏଁଲା ବି ସିଝିଗଲା। ତ ଖୁରିଗିନାକେ ଗଦେଇ ଦେଲି, ପଛେ ମାଜ୍ମି ନ କହିଲି। ଆଉ ଅଏଁଲାକେ ଏଟା ଛାନିଦେଲି। ବେଶୀ ସିଝିଗଲେ ବି ଭଲ୍ ନାଇଁ ହୁଏ କିନି, ପୁରା ବିଲି ଯାଏସି, ଫାଲ୍ ଫାଲ୍ ହେଇଯାଏସି କହ ତ ସେଟା। ବୋଲେ ଟିକେ ବି ଭଫାବାରେ ଦେଖ, ପୁରା ଗୋଟା ଗୋଟା ଅଛି, ସେ ଟିକେ ଫାଲ୍ ହେଇ ନାଇଁ ଦେବେ, ଟିକେ ଟିକେ ଭଫାବେ, ଯେନ୍ଥିର୍ ଲାଗି ଇଜିଲି କୁଞ୍ଚି ହେସି ଆଉ ତାର୍ ମାନେ ତାର୍ ରସ୍ଟା ବି ନା ପଲାଏ। ତ ଏଇଟା କଣ୍ଟା ଚାମଚ ଟିକେ ଟିକେ କୁଞ୍ଚି ଦେଲି ସବୁକେ, ଯେତ୍କି ଅଏଁଲା ଅଛି ସବୁକେ କୁଚି ସାରିଲା ପରେ ତାର୍ପରେ ଚାସ୍ନି ଥି ପକାମା।
ତ ଏଇଟା ଗୋଟେ ଷ୍ଟିଲ୍ ଥି ନ କରବେ, ଗିଲ୍ଠି ଥି ନାଇଁ କରବେ, ଭଲ୍ ନୁହେଁ। ତ ଏଇଟା ମୁଇଁ ପାଏନ୍ ଦେଲି ଗିନେ ବାଗିର୍, ଆଉ ତାର୍ପରେ ଯେତ୍କି ପରିମାଣ ଥି ଚାସ୍ନି ତାହାକେ ସିଝାବାରେ ହେତ୍କି ସକର୍ ଦେଇଦେଲି ଏଇଟା ଚାସ୍ନି ତିଆର୍ କରବାର୍ ଲାଗି। ଆଉ ଏଇଟା ଟିକେ ବାଗିର୍ ସକର୍ଟା ମେଲ୍ଟ ହେଇ ବସ୍ବାକେ ଅଏଲାକେ ପକେଇଦେବେ ଏଥି। ତ ସକର୍ ଦେଇଦେଲି ଯାହା ଲାଗ୍ବାର୍ କଥା। ଦେଖ, ଟିକେ ମିଶେଇ ଦଉଛେ ମୁଇଁ ଏଇଟାକେ। ଆଉ ତାର୍ପରେ ଏଥିନ ଅଏଲାକେ ପକେଇଦେଲି। ଆଉ ଟିକେ ଉଝନି ଦେମା, ତାର୍ପରେ ତ ଚାସ୍ନି ତିଆର୍ ହେଇଯିବା। ଆଉ ଚାସ୍ନିରେ ପୁରା ଅଏଲାଟା ସିଝବା। ଆଉ ଷ୍ଟିଲ୍ ଥି ଟିକେ ଜଲ୍ଦି ଲାଗ୍ସି କିନି ତଲ୍କେ, ତ ଟିକେ ଟିକେ ସେ ଟିକେ ଘାଟୁଥିବେ ମଝି ମଝିତି, କାଏଁଯେ ଗାଢ଼ା ହେଇ ବସ୍ବା ଚାସ୍ନି ବେଲେ ତଲ୍କେ ଲାଗିଯାଏସି କିନି, ଆଉ ଲାଗିଗଲେ ଅଏଲା ଟେଷ୍ଟ ଖରାପ ହେଇଯାଏସି। ତ ହେଥିର୍ଲାଗି ଟିକେ ଟିକେ ଚଲଉଥିବ। ଦେଖ, କେତେ କମ୍ ପାଏନ୍ ଦେଇଛେ, ହେଲେ ଫେର୍ ଚାସ୍ନିଟା ପୁରା ପାନିଆ ହେଇକିରି ଅଏଲାଟା ମସ୍ତ ସିଝୁଛେ। ଏଇଟା ପୁରା ରସଗୁଲ୍ଲା ବାଗିର୍ ସିଝିଯିବା, ମସ୍ତ ହେସି। ଦେଖାମି ମୁଇଁ କେନ୍ତା ହେଇଛେ ଏଟା ଲାଷ୍ଟକେ। ଆଉ ଏଇଟା ତାର୍ପରେ କିନି ସେଟା ଢାଳିକି ଘାଣ୍ଟବାକେ ଲାଗ୍ଲା କିନି, ତ ବାସନ ବର୍ତନ ନାଇଁ ମାଜିଥାଇ। ତାର୍ପରେ ମୁଇଁ ସେଟା ହେଇଗଲା ପରେ ମୁଇଁ ବାସନ ବର୍ତନ ଏଇଟା ମାଜି ଆନ୍ସି କହେଲି। ପୁରା ସ୍ଲୋ କରିକି ସେ ଟିକେ ବସେଇଦେଲି। ଆଉ ତାର୍ପରେ ଏଇଟା ବାସନ ବର୍ତନ ମାଜି ଆଇଲି ମୁଇଁ। ଆଉ ଖାଇଲା ବାସନ ବର୍ତନ ପକେଇଥିଲେ ବି ଭଲ୍ ନାଇଁ ଲାଗେ। ମାଜି ଆସୁଥିଲେ ବେଲେ ଥାଏ ନ, ସେ 4-5 ବଜେ ବି ଆସନ ମାଜନ୍ ବେଲେ ଚଲି। ବାକି ଏଛେନ୍ ମୁଇଁ ନ ମାଜୁଛେଁ ବେଲେ କାଏଁ ବେଶୀ। ଆଉ ସନ୍ଧ୍ୟାକେ କିନି ଆମର୍ ନ ମଶାଲି ମାଜି ବି ନାଇଁ ହୁଏ, ତ ବାସନ ବର୍ତନଟା ମାଜି ଦେସି କହେଲି। ଆଉ ମୋର୍ କାମ୍ ବି ସରିଗଲା। ଆଉ ଏଥର ବାକିଟା କିନି ଦଶା ଦୁସି କର୍ମି। 5:30ନୁ ଶୁଇକିରି ଉଠିଛେଁ ଯେ 2:30 ବଜିଲାନ, ଫୁର୍ସତ୍ ନି ହୁଏ। ଲୋକ୍ ଭାବବେ ଏକ୍ଲା ଅଛେ, 5ଟା ରାନ୍ଧିକିରି ଖାଉଛେ ଆଉ ବଇଛେ ଭାବୁଥିବେ। ଏବେ ମାଜି ଘଷି ସାରବାକେ ପୁରା 2:30 ବଜିଗଲାନ। କପଡ଼ା ଲତା ବୋଲଛି। ଆଉ ଶୁଇବ ବେଲେ କିନି ଶୀତ୍ ଶୀତ୍ କର୍ସି, ଶୀତ୍ ମାସେ ଶୁଇଗଲେ ତ କେତେ କାମ ପଟି ଆସି ନାଇଁ ଶୁଇବ ବେଲେ। ଆଉ ଯାହା ଘଷା ଘଷି କରିଛି ସେଟା ରଖବାର୍ ଅଛି। କନ୍ଥା ପଟିଆ କିଛି ନି ଦେସେ, ବେଡ଼୍ ଯାହା ଅଲଗେଇଥିଲିଟା ସେଟା ପକାପକି କର୍ମି। ତାର୍ପରେ କପଡ଼ା ଲତା ଶୁଖଲିମି, ସେଟା ମାନେ କର୍ଲେ ତାର୍ ଫେର୍ 4 ବଜିଯିବା। ତ କେତେବେଲେ ଜଣେ ଥିଲେ ବି କେତେବେଲେ ଘରେ ଉସ୍ତାର ନାଇଁ ଥାଏ। ଘରଟାକେ ଏତ୍କି କାମ୍ ଥିସି କିନି, ତାର୍ମାନେ ଜଣେକେ ଫୁର୍ସତ୍ ହିଁ ନାଇଁ ଥାଏ। କହେସନ୍ କିଛି କାମ୍ ନାଇଁନ ଘରେ କହିକିରି, ଯେନ୍ମାନେ ଘରେ ଅଛନ୍ ରାନ୍ଧୁଛନ୍ ମୁଠେ ଖାଉଛନ୍ କହିକିରି। ବାକି ରନ୍ଧା ଖୁଆ ସାଙ୍ଗେ କେତେଟା କାମ୍ ହେସି ଯେ କାମ୍ କର୍ଲା ଲୋକ୍ ହିଁ ଜାନ୍ବା। ଏକ୍ଲା ମୁଇଁ ଜଣେ ଅଛେଁ ମାହି ସାଙ୍ଗେ, ଆଉ ଖାନା ପିନା 2:30 ବଜିଗଲାନ। ବାକି କାମଟେ ବି କରବାର୍ ଥିସି କିନି, ଖାଲି ରାନ୍ଧିକିରି ଖାଇବାର୍ ନାଇଁ ଥାଏ। ତ ଯାଉଛେଁ ବେଡ଼୍ ଫେଡ଼୍କେ ଦଶାମି, କପଡ଼ା ଲତା ଉଲ୍ମି। ତାର୍ପରେ 4 ବଜବା, ଫେର୍ ଚାହା ପାଏନ୍ ଫେର୍ ବନା ଯାତ୍ରା, ଫେର୍ ରନ୍ଧା ବଢ଼ା, ଫେର୍ ଛୁଆକୁ ଟିକେ ପଢ଼ା ପଢ଼ି, ଏନ୍ତା କରିକିରି ଫେର୍ ଦିନଟା କଟି ଯାଏସି। ତ ମାହି ଯେତେବେଲେ ବି ଘରେ ଥିସି କିନି, ସବୁବେଲେ ମୋର୍ ସାଙ୍ଗେ ସେ ମଦତ୍ କରି ଲାଗ୍ସି। ସେ ତାର୍ ସେ ହେଲ୍ପିଂ ନେଚର୍ ବାଲି ଏ, ତ ସେ ସବୁବେଲେ କହୁଥିବା, "ଏ ମା, ମୁଇଁ ତୋର୍ ମଦତ୍ କରି ଲାଗ୍ମି" କହୁଥିବା। ଆଉ ସେ ଯାହା ପାରୁ ମୋର୍ ସାଙ୍ଗେ ସେ ସବୁବେଲେ କରି ଲାଗ୍ସି। ଆଉ ଏଇଟା ମୁଇଁ ବି ଦଶେଇ ଲାଗ୍ମି ମା କହେଲା, ଆଉ ସେ ଯାହା ଜାନୁ ମୋର୍ ସାଙ୍ଗେ ଏଇଟା ଦଶେଇ ଲାଗୁଥିଲା, ସେ ବେଡ଼ସିଟ୍ ପକେଇ ଲାଗୁଥିଲା। ଆଉ ସେ ବି ପୁରା ଇଲୁକର୍ ବାଗିର୍ କରବାର୍ କୋସିସ୍ କର୍ସି। ଏତ୍କି ଛୋଟ୍ଟେ ଅଛେ, ହେଲେ ଫେର୍ ସବୁଟା ସାଙ୍ଗେ ସାଙ୍ଗେ କରି ଲାଗ୍ବା। ଆଉ ଏଟା ମା ଝି ଦୁହେଁ ରଖା ରୁଖି ସବୁ କରିଦେଲୁ। ଆଉ ଇହାଚିନ୍ ତ ଶୀତ ଜିନିଷ କମଲ୍ ଫମଲ୍ ସବୁ ବେଡ଼୍ ଥିନ ଗଦାଲେ ଜାଗା, ଆମର ତ ଏକ୍ସଟ୍ରା ଜାଗା ରଖବାକେ ନାଇନ। ତାର୍ପରେ ଏଇଟା ଚାହା ବନାଲୁ ପିଇବାର୍ ଲାଗି ମାହି ଆଉ ମୁଇଁ ଖାଲି। ତ ଇଥର ଆମେ କିନି 4 ବଜେନ୍ କି ଚାହା ପିଇ ଦଉଛୁ, ନହେଲେ 5-6 ବଜେ ପିଉଥିଲୁ। ତ କାମ୍ ଲାଗି ନା ଶୁଇ ବେଲେକେ ଜଲ୍ଦି ଚାହା ବନାସୁଁ, ପିଇ ଦେସୁଁ କହିଲୁ ଏଇଟା। ଆଉ ଏଇଟା 4 ବଜେନୁ ଚାହା ବନଉଛୁ, ନହେଲେ 6-7 ବଜି ବି ଯାଏସି। ତ ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ଥକି ଗଲୁନ ଆମେ, ଆଉ ଭିଡ଼ିଓ କି ଲମ୍ବା ନା କରୁ। ପସନ୍ଦ ଆଇଲେ ବେଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ସବସ୍କ୍ରାଇବ୍ କରିନେବେ। ତ ଏଇଟା ମା ଝି ଦୁଇ ଲୋକ ବସିକି ଯାଉଛୁ ଚାହା ପିଇମୁ ଟିଭି ଦେଖି ଦେଖିକିରି। ତାରପରେ ଟିକେ ପାଠ ସାଠ, ଫେର୍ ତାର ରାତି ଲାଗି ରୁଟି ରୁଟା କରାକରି ହେବା, ତାର ବାପା ବି ଆସିବେ। ତ ଭିଡ଼ିଓକେ ଇନୁ ଏଣ୍ଡ କଲି। ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଗରମ ଗରମ ଚାହା ଟିକେ ପିଇକିରି ଟିକେ ରିଲାକ୍ସ ହେମୁ। ଦୁଇ ମା ଝି ଯାଉଛୁ। ବାଏ।